ଆଉ ଜଣେ ଗୋପୀ କହିଥିଲା, ମା ଯଶୋଦେ କ'ଣ କହିବି, ନିଶା କାଳେ ମୋ ପୁରକୁ ଅଇଲା, ଦହି ଦୁଧ ସର ସବୁ ଖାଇଲା। ଶାଶୁ ପଣତ ଧରି ଓଟାରଇ, ବୋହୁ ଚୋର ବୋଲି ଡକା ପକାଇ। ମୋ ପୁରକୁ ଯଶୋଦା ମା କହନ୍ତି, ବେଳେବେଳେ ଶିକାୟତ କଲେ, ଅଭିଯୋଗ କଲେ, ଏ ଗୋପୀମାନେ ତମେମାନେ ସବୁ ଅନ୍ଧାର ଘରେ କାହିଁକି ରଖିଦେଉନ? ସେ କହିଲେ, କନେ ମା, ଅନ୍ଧାର ଘରେ କ'ଣ ରଖିବୁ? ଯେଉଁ ଅନ୍ଧା ଘରେ ରଖିଥିବୁ, ତମର ପୁଅକୁ ତମେ ଯେଉଁ ସବୁ ହୀରା ନୀଳା ମୋତି ମାଣିକ ପିନ୍ଧେଇଛ, ସିଏ ଯେଉଁ ଘରେ ପଶୁଛି ସେ ଘରଟା ଝଟକି ଦେଖାଯାଉଛି, ସବୁ ଦେଖାଯାଉଛି। ଯଶୋଦା ମା ସବୁ କିଛି କାଢ଼ିଦେଲେ ଗୋଟେ ଦିନ। କିନ୍ତୁ ସିଏ ଯେମିତି ମା ଯଶୋଦେ କ'ଣ କହିବି, ଖାଲି ବିନା ଅଳଙ୍କାରରେ ମଧ୍ୟ ଯେଉଁ ଶରୀର ଯେଉଁ ଘରେ ପଶୁଛି ତା ଶରୀରର ଏତେ ଉଜ୍ଜ୍ୱଳତା ଯେ ସବୁ ଘର ଆଲୋକ ହେଇଯାଉଛି। ତେଣୁ ସବୁ ନେଇକି ପଳେଇ ଯାଉଛି। ଆମ ଘରକୁ ଗୋଟେ ଦିନ ରାତି ସମୟରେ ଆସିଲା। ମୁଁ କହିଲି, ଠିକ୍ କନ୍ୟା, ସେଠି ଦହି ମାଖନ ସର ସବୁକିଛି ଅଛି, ଖାଇଦେଇକି ତୁ ସିଧା ସିଧା ପଳେଇ ଯା। ମୋ ଶାଶୁ ସେଠି ଶୋଇଛନ୍ତି, ସେଠି କିଛି ଲାଗେନା, ତୁ ସିଧା ପଳେଇ ଯା, ନହେଲେ ମୋର ଦଶା ଦିବାଲିଆ ହେଇଯିବ। କିନ୍ତୁ କନ୍ୟା କ'ଣ କଲେ, ଶାଶୁ ପଣତ ଧରି ଓଟାରେ ସବୁ ଖାଇସାରିଲା ପରେ ଶାଶୁର ପଣତ କାନିକି ଧରିକି ଟାଣିଲେ, ବୋହୁ ଚୋର ବୋଲି ଡକା ପକାଇ। ଶାଶୁ ତ ତର୍କିକି ଉଠି ପଡ଼ିଲେ, ଏ ବୋହୁ ଚୋର ପଶିଲାଣି ଆମ ଘରେ, ଜଲ୍ଦି ଦୌଡ଼ିକି ଆସେ, ବାନ୍ଧିବା ଦେ। ଦୀପ ବହନ କରିଣ ଆଣ ଗୋ, ଆମ ଘରେ ପଶିଅଛି ଚୋର ଗୋ। ଦୀପ ଧରିକି ମା ଜଲ୍ଦି ଆସିଲ ବୋହୁ ଡାକିବା ପରେ ଏ ତ ଦୀପ ନେଇକି ଗଲେ, କନ୍ୟାକୁ ଧରି ପକେଇଲେ। କନ୍ୟାକୁ ଧରି ପକେଇକି ଶାଶୁ କହିଲେ, ଶାଶୁ ବାସ୍, ଗୋଟେ ପେଡ଼ି ଭିତରେ ବାନ୍ଧିଦେଲେ କନ୍ୟାକୁ। ବାନ୍ଧି ଦେଇକି ବୋହୁ ମାକୁ କହିଲେ, ବୋହୁ ତୁ ଏଠି ଜଗିଥା, ମୁଁ ଯାଇକି ନନ୍ଦରାଣୀକି ଡାକିକି ଆସିବି। ଯେତେ ଶିକାର କଲେ, ଯେତେ ଅଭିଯୋଗ କଲେ, ସେ କହୁଛି ବାନ୍ଧିକି ଦେଖାଅ, ଧରିକି ଦେଖାଅ, ଆଜି ତାକୁ ଏଠି ବାନ୍ଧିକି ରଖ, ମୁଁ ଡାକିକି ଆଣୁଛି ନନ୍ଦରାଣୀକି। ଦୌଡ଼ି ଦୌଡ଼ି ଶାଶୁ ମା ଗଲେ, ନନ୍ଦ ଯଶୋଦା ମାଙ୍କୁ ଡାକୁଛନ୍ତି, ବେଗେ ଘରୁଆ ସଗୋ ନନ୍ଦରାଣୀ, ଯାଇ ଦେଖ ଗୋ ପୁଅର ବାନ୍ଧେଣୀ। କହିଲେ, ହେ ଯଶୋଦେ, ଓ ନନ୍ଦରାଣୀ, ବହୁତ କଥା କହୁଥିଲ ନା, ଯାଇ ଦେଖ ଗୋ ପୁଅର ବାନ୍ଧେଣୀ, ପୁଅକୁ ବନ୍ଧା ହେଇଛି, ଯାଇକି ଦେଖ। କିନ୍ତୁ ଠିକ୍ ସେଇ ସମୟରେ କ'ଣ ହେଲା ଜାଣିଛନ୍ତି ନା, ଯଶୋଦା ମା ଘରୁ ବାହାରୁଛନ୍ତି। କେମିତି ଅବସ୍ଥାରେ? କୃଷ୍ଣ ଧରିଣ ଛନ୍ତି ବାମ କର, କାମ ପାଳ ହିଁ ଅଛନ୍ତି ସଙ୍ଗର। ତହୁଁ ଲାଜେ ମୁଁ ବାହୁଡ଼ି ଅଇଲେ, କୃଷ୍ଣ ବାନ୍ଧିବା ଠାବରେ ଦେଖିଲି। ମୋର ତନୟ ବନ୍ଧା ହୋଇଅଛି, ତାହା ଦେଖି ଗୋ ନ ସ୍ଫୁରିଲା କିଛି। ଯଶୋଦା ମା ଯେମିତି ଘରୁ ବାହାରିଛନ୍ତି, ଦେଖିଲେ କି ଅବସ୍ଥାରେ ଗୋଟିଏ ହାତକୁ କୃଷ୍ଣ ଧରିଛନ୍ତି, ଆଉ ଗୋଟିଏ ହାତକୁ ବଳରାମ ଧରିଛନ୍ତି। କନ୍ୟା ତ ଯଶୋଦା ମାଙ୍କ ପଛପଟକୁ ଯାଇକି ଖତେଇ ହେଉଛନ୍ତି, ହଁ ମୋତେ ବାନ୍ଧିବୁ ନାହିଁ। ଯଶୋଦା ମାଙ୍କର ଏତ କ'ଣ ହେଲା ଲୋ ଗୋପୀ, କାହିଁକି ଆସିଛୁ, କ'ଣ ପାଇଁ ପଚାରିଲା ବେଳକୁ ସେ ତ କିଛି ଜବାବ ହିଁ ଦେଇପାରିଲାନି। ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋର ତନୟ ବନ୍ଧା ହୋଇଅଛି। ଯଶୋଦା ସେ ବୁଢ଼ୀର ନିଜ ପୁଅକୁ ବାନ୍ଧି ପକେଇଛନ୍ତି। ଅର୍ଥାତ୍ ସେମାନେ କୃଷ୍ଣଙ୍କର ଆବିଷ୍ଟତାରେ ଗୋପୀମାନେ ଏତେ ମାତ୍ରାରେ ରହୁଥିଲେ, ବୋଧେ ନିଜ ପୁଅକୁ ଧରିକି ମଧ୍ୟ କୃଷ୍ଣ ଭାବିକି ବାନ୍ଧି ପକେଇଛନ୍ତି। ନତୁବା କୃଷ୍ଣ ବଡ଼ ଚତୁରତାର ସହିତ ନିଜ ପୁଅଙ୍କର ହାତଟାକୁ ଦିଆଇ ଦେଇକି ନିଜେ ଛୁ ଯଶୋଦା ମାଙ୍କ ପାଖରେ। ଅତଏବ କୃଷ୍ଣଙ୍କର ଏଇଭଳି ଅନେକ ଅନେକ ଲୀଳା। ଥରେ ତ କୃଷ୍ଣଙ୍କୁ ସମସ୍ତ ଗୋପୀମାନଙ୍କୁ ବଡ଼ ପରିଶାନ କରୁଥିଲେ, ଅସୁବିଧା କରୁଥିଲେ କୃଷ୍ଣ। ସବୁ ଗୋପୀମାନେ ଗୋଟେ ଦିନ ମିଶିଲେ, ଆଜି କନ୍ୟାକୁ ଆମେ କିନ୍ତୁ ପରିଶାନ କରିବା। କ'ଣ କଲେ? କନ୍ୟା ବସିକି ବଂଶୀ ବଜାଉଛନ୍ତି କଦମ୍ବର ମୂଳରେ, କଦମ୍ବର ଡାଳରେ, ଯମୁନାର କୂଳରେ ବସି ବଂଶୀ ବାଦନ କରୁଛନ୍ତି କନ୍ୟା। କିନ୍ତୁ ଗୋପୀମାନେ ମଧ୍ୟ ଡାଲିଆରେ ସବୁ ଘଷି ଗୋଟଉଛନ୍ତି ଗୋବର। ଡାକିଲେ, କନ୍ୟା ଏଠିକି ଆସ ତ। କନ୍ୟା କହିଲେ, କାହିଁକି? ନାଇଁ, ଆମକୁ ଟିକେ ଗୋବର ଉଠେଇ ଦେ, ଘଷି ପକଉଛୁ ନା। ସେ କହିଲେ, କାହିଁକି, ତୋ ବାପାର କ'ଣ ମୁଁ ଚାକର, ତମମାନଙ୍କର ଗୋବର ମୁଁ କାହିଁକି ଉଠେଇବି? ଯଶୋଦା ମା ଗୋପୀମାନେ କହିଲେ, ନାଇଁ କନ୍ୟା, ଏମିତି ଗୋଟେ କଥା, କିଏ ନାହାନ୍ତି ତ, ତୁ ଟିକେ ଉଠେଇ ଦେ, ଆମେ ନା ସବୁ ଲହୁଣୀ ସର ଯାହା ଅଛି ଗଣି ଗଣିକି ତତେ ଦେବୁ। ସେ କହିଲେ, ମୁଁ କେମିତି ଉଠେଇବି? କେତେଟା ଗୋବର ଡାଲିଆ ଉଠେଇଲି, କେତିକି ମାଖନ ଦେବ, ହିସାବ ନିକାଶ କେମିତି ହେବ? ଗୋପୀମାନେ କହିଲେ, ବାବା କନ୍ୟା, ଯେତିକି ଗୋବର ଡାଲିଆ ତୁ ଉଠେଇବୁ ସେତିକି ଗୋଟେ ଗୋଟେ ଗୋବରର ଟୀକା ତୋର ଗାଲରେ ଆମେ ଲଗେଇଦେବୁ, ଆଉ ଯେତିକି ଗୋବର ଟୀକା ଲାଗିବ ସେତିକି ପୁରା ଅଞ୍ଜୁଳି ମାଖନ ଆମେ ଦେବୁ। କହିଲେ ଠିକ୍ ଅଛି। ମାଖନ ମିଶ୍ରି ଲୋଭରେ କନ୍ୟା ତ ଅଣ୍ଟାରେ ବଇଁଶୀ ଖୁଞ୍ଚିକି ଯେତେବେଳେ ଉଠଉଛନ୍ତି, ଗୋପୀମାନେ ଗୋଟେ ଗୋଟେ ଟୀକା ଲଗେଇ ଲଗେଇ ଦେଲେ। ପୁରା ଯେତେବେଳେ ମୁଖମଣ୍ଡଳ ଗୋବର ଟୀକା ଦ୍ୱାରା ଭରିଗଲା ନା, କହିଲେ କନ୍ୟା ହେଇଗଲା, ଆଉ ଗୋବର ନେବା ଦରକାର ନାହିଁ। ନା ମାଖନ ଦିଅ। ମାଖନ କ'ଣ ଆମେ ଧରିକି ବୁଲୁଛୁ କି ବେଟା? କନ୍ୟା ଘରକୁ ଚାଲ, ଘରେ ତ ମାଖନ ବହୁତ ଅଛି, ଦିଆଯିବ। ଆଜି ତ କନ୍ୟା ପାନେ ପାଇଛନ୍ତି, ଗୋପୀମାନେ ସବୁ ପଛରେ ପଛରେ, ଆଜି କନ୍ୟା ଆଗରେ ଆଗରେ ବୀର ଦର୍ପରେ ମାଖନ ମିଳିବ, ପରିଶ୍ରମ କରିଛି ଆଜି। ସବୁଦିନ ସିନା ଚୋରି କରିକି ଖାଉଥିଲି, ଆଜି କିନ୍ତୁ ପରିଶ୍ରମର ଫଳ ମିଳିବ। ଘରକୁ ଗଲେ ଯେମିତି ଗୋଟିଏ ଗୋପୀ ଦର୍ପଣ ନେଇକି ଆସିଲେ, ଆଉ କନ୍ୟା କିନ୍ତୁ ନିଜ ମୁଖକୁ ଦେଖି ଗଣିବେ କ'ଣ, ଏତେ ଗୋବର ଟୀକା ଲାଗିଥିଲା, ନିଜ ମୁଖକୁ ଦେଖିକି ନିଜେ ଚିହ୍ନି ପାରିଲେନି, ମୁଁ କ'ଣ ଇଏ ତ। ଦୌଡ଼ିକି ପଳେଇଗଲେ ତ ପାଣିରେ ମୁହଁ ଧୋଇଦେଲେ। ତାପରେ ମାଗିଲେ, ଆରେ ମାଖନ ଦିଅ। ଗୋପୀମାନେ କହିଲେ, କନ୍ୟା ଗୋବର ଗଣତି କରିକି ଦେଖାଅ ଟୀକା। କନ୍ୟା ତ କାନ୍ଦିବାକୁ ଲାଗିଲେ। ସବୁ ଗୋପୀମାନେ କହିଲେ, ନାଇଁ କନ୍ୟା, ହାତ ଦେଖାଅ, ଆମେ ନିଶ୍ଚିତ ଭାବରେ ଦେବୁ। କନ୍ୟାଙ୍କର କ୍ରନ୍ଦନ ସହିପାରିଲେନି ଗୋପୀମାନେ, ହାତକୁ ଦେଖିଲେ କନ୍ୟା। ପାତିଲେ କର, ପାତିଲେ କର, ମାଗିଲେ ସର, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର, ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ପାତିଲେ କର ମାଗିଲେ ସର, ଆଣିଦେଲା ଗୋପୀ ଲବଣୀ ସର। ପାତିଲେ କର ମାଗିଲେ ଦହି ଦୁଧ ବାର ସତେକ ଭଣ୍ଡାର। ଦହି ଶ୍ରୀକୃଷ୍ଣ କରକୁ ନଣ୍ଟିଲାଟି, କେଡ଼େ ଛନ୍ଦ ଜାଣେ ଲୋ, କେଡ଼େ ଛନ୍ଦ ଜାଣେ ନନ୍ଦରାଜ। ହାତ ପାତିଲେ ସର ମାଗିଲେ, ଆଉ ସବୁ ଗୋପୀମାନେ ମିଶିକି ଆଣିକି ଗୋଟେ ଗୋପୀ ଦେଲା। ଏବେ ଯେତେ ଗୋଟିଏ ତ ଠେକି ଦେଲା ପରେ କିନ୍ତୁ ମାଖନ ମିଶ୍ରି ଯାହା ସବୁ ମିଳିଲା ସର, କିନ୍ତୁ ହାତ ପୁରିଲାନି। ଆଉ ଗୋଟେ ଗୋପୀ ଆଣିକି ଦଉଛି, ପୁଣି ହାତ ପୁରିଲାନି। ଆଉ ଜଣେ ଗୋପୀ, ପୁରା ବ୍ରଜର ଗୋପୀମାନେ ସବୁ କିଛି ସର ଆଣିକି ଯାହା ଘରେ ଥିଲା ସବୁ ଦେଇଦେଲେ, କିନ୍ତୁ କୃଷ୍ଣଙ୍କର ହାତ ଫୁଲ ହେଲାନି। କହିଲେ ଆହୁରି ଗଣତି କରିକି ଦେବ ବୋଲି କହୁଥିଲ ନା, ଦି ହାତକୁ ଭରି ପାରୁନ। ହାତ ଗୋପୀର ମୁଣ୍ଡରେ ବୋଳି ଦେଇକି ସବୁ କିଛି ଦହି ଲବଣୀ ସର ଖାଇ ଦେଇକି ଦୌଡ଼ିକି ପଳେଇଗଲେ।